ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 17 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତରେ ଖୁବ୍ ଶୀଘ୍ର ଚାଲିବ ବୁଲେଟ ଟ୍ରେନ୍। ସୁରଟ ଷ୍ଟେସନ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ରେଳ ଚଳାଚଳରେ ଖୁବ୍ ଶୀଘ୍ର ଏକ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବର୍ଷ ବର୍ଷ ଧରି ଆଲୋଚନାରେ ଥିବା ବୁଲେଟ ଟ୍ରେନ୍ ଏବେ ବାସ୍ତବତାରେ ପରିଣତ ହେବ। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡରର କାମ ଦ୍ରୁତ ଗତିରେ ଚାଲିଛି। ଏହି କରିଡର ପ୍ରାୟ 508 କିଲୋମିଟର ଲମ୍ବା। ବିହାରରେ ଏକ ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଯାହାକି ସୁରଟରେ ବୁଲେଟ ଟ୍ରେନ୍ ଷ୍ଟେସନ ପରିଦର୍ଶନ କରିଛନ୍ତି। ଏହି ପ୍ରକଳ୍ପ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ଉନ୍ନତ ଇଞ୍ଜିନିୟରିଂ କୌଶଳ ବ୍ୟବହାର କରି ଶେଷ ହେଉଛି। ଏହି ରୁଟ୍ର 465 କିଲୋମିଟର ସେତୁ, ଯାହା ସମଗ୍ର ପ୍ରକଳ୍ପର 85% ପ୍ରତିନିଧିତ୍ୱ କରେ। ଏପର୍ଯ୍ୟନ୍ତ 326 କିଲୋମିଟର କାମ ଶେଷ ହୋଇଛି। 25 ନଦୀ ସେତୁ ମଧ୍ୟରୁ 27ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନମ୍ବର 2, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି, ଜୋରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ଯାନବାହନ ମାଲିକ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ମୋଟରଯାନ ଆଇନ 1988 ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଉଲ୍ଲଂଘନ କ୍ଷେତ୍ରରେ ପଡ଼ି ରହିଥିବା ଜୋରିମାନା ରାଶିକୁ ହ୍ରାସ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସୁବିଧା ଜୁଲାଇ 31, 2025ରୁ ଯାହାକି ଲାଗୁ ହୋଇସାରିଛି ଏବଂ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଅପରାଧୀମାନେ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ ଚାଲାଣର ବାକି ପରିମାଣକୁ କମାଇବ ଏବଂ ସ୍ୱେଚ୍ଛାକୃତ ଭାବରେ ନିୟମ ପାଳନକୁ ପ୍ରୋତ୍ସାହିତ କରିବ। ତେବେ ଧାରା ଅନୁଯାୟୀ ପରମିଟ୍ ବିନା ଗାଡ଼ି ଚଳାଇଲେ ପୂର୍ବରୁ 10,000 ଟଙ୍କା ପରିବର୍ତ୍ତେ ଏବେ 5,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଅନୁମତି ପ୍ରାପ୍ତ ଓଜନଠାରୁ ଅଧିକ ବୋଝ ସହିତ ଗାଡ଼ି ଚଳାଇଲେ 20,000 ଟଙ୍କା ବଦଳରେ 10,000 ଟଙ୍କା ଏବଂ ପ୍ରତି ଟନ୍ ଅଧିକ ବୋଝ ପାଇଁ 2,000 ଟଙ୍କା ବଦଳରେ 1,000 ଟଙ୍କା ଏଥର ଜୋରିମାନା ଦେବାକୁ ପଡ଼ିବ। ନମ୍ବର 3, ବଳଦେବ ଜୀଉଙ୍କର ମନ୍ଦିର କାୟାକଳ୍ପ, ତାହା ବଦଳିଯିବ, ହେବ 100 କୋଟି ଟଙ୍କାର ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପ୍ରସ୍ତୁତି କରିଛନ୍ତି ସରକାର। ସମୀକ୍ଷା ବୈଠକ ପରେ କହିଛନ୍ତି ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବ ଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ପ୍ରସ୍ତାବିତ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି। ନମ୍ବର 4, ବଙ୍ଗୋପସାଗରରେ ପୁଣି ଲଘୁଚାପ। ଆଭ୍ୟନ୍ତରୀଣରୁ ନେଇ ଉପକୂଳ, ପଶ୍ଚିମରୁ ନେଇ ଦକ୍ଷିଣ ଓଡ଼ିଶା ସବୁଠି ଶୀତର ଲହରୀ ଦେଖିବାକୁ ମିଳିଥିବା ବେଳେ ଆଗାମୀ 2 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ପରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ତିନୋଟି ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମିଳିଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ଅନୁସାରେ ଆଗାମୀ 2 ଦିନ ତିନୋଟି ଜିଲ୍ଲାରେ ପ୍ରବଳ ଶୀତ ହେବ ଏବଂ ତା ସହିତ ପାଣିପାଗରେ ପରିବର୍ତ୍ତନ ହେବ। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ମିଳିଛି। 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଶ୍ରୀଲଙ୍କା ଉପକୂଳ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ତାମିଲନାଡୁ, ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ନଥିବା ବେଳେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିପାରେ। ନମ୍ବର 5, ଆରବିଆଇର ବଡ଼ ଘୋଷଣା, ଏଣିକି ରୂପା ବଦଳରେ ବି ମିଳିବ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ନେଇଛି ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଅନୁଯାୟୀ ସୁନା ଭଳି ରୂପା ଉପରେ ବି ଏଥର ଋଣ ମିଳିବ। ଆଉ ଆରବିଆଇ ସୁନା ରୂପା ନିର୍ଦ୍ଦେଶାବଳୀ 2025 ଜାରି କରିଛି, ଯାହା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂତନ ନିର୍ଦ୍ଦେଶାବଳୀରେ କିଏ ଋଣ ପ୍ରଦାନ କରିବ, କେତେ ରୂପା କିମ୍ବା ସୁନା ବନ୍ଧକ ରଖାଯିବ, ସର୍ବାଧିକ ଋଣ ସୀମା ନିର୍ଦ୍ଦିଷ୍ଟ କରାଯାଇଛି। ଏହି ପଦକ୍ଷେପକୁ ଗ୍ରାମୀଣ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ନିଆଯାଉଛି। ଏଥିସହିତ ଲକ୍ଷ ଲକ୍ଷ ଗ୍ରାମୀଣ ଏବଂ ସହରାଞ୍ଚଳ ଗ୍ରାହକଙ୍କୁ ବି ଲାଭ ମିଳିବ, ଯେଉଁମାନେ ଏବେ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ସେମାନଙ୍କର ରୂପା ବ୍ୟବହାର କରିପାରିବେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଗ୍ରାହକ ସର୍ବାଧିକ 10 କିଲୋଗ୍ରାମ କିମ୍ବା ସର୍ବନିମ୍ନ 500 ଗ୍ରାମ ରୂପା ଅଳଙ୍କାର ପାଇଁ ଋଣ ପାଇପାରିବେ। ଏହି ସୀମା ଅତିକ୍ରମ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହି ସୁବିଧା ସମସ୍ତ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନ ପାଇଁ ଉପଲବ୍ଧ ହେବ। ରୂପା ବିରୁଦ୍ଧରେ ଋଣ 7 ବର୍ଷ ଭିତରେ ପରିଶୋଧ କରାଯାଇପାରିବ। ସୁଧ ହାର ବ୍ୟାଙ୍କଗୁଡ଼ିକ ଦ୍ୱାରା ନିର୍ଣ୍ଣୟ କରାଯିବ ଏବଂ ବର୍ତ୍ତମାନର ବଜାର ପରିସ୍ଥିତି ଉପରେ ଆଧାର କରି ନିଷ୍ପତ୍ତି ନିଆଯିବ।
ନମ୍ବର 6, ଓଡ଼ିଶାରେ ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍। 2026 ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ତିଆରି ହେଉଛି 4.7 କିଲୋମିଟର ରେଳ ପୋଲ। ଦଶପଲ୍ଲା ଜାମୁସାହିରୁ ଯାହାକି କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି ଟ୍ରେନ୍ ଲାଇନ୍। 2026 ମାର୍ଚ୍ଚ ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବା ରହିଛି 4.7 କିଲୋମିଟର। ଏ ରେଳ ବ୍ରିଜ୍ ଦଶପଲ୍ଲାରୁ ଏହାକୁ ଆରମ୍ଭ କରାଯିବ। ତା ସହିତ ଉଚ୍ଚତା 8 ମିଟରରୁ ଆରମ୍ଭ ହୋଇ ସର୍ବାଧିକ 26 ମିଟର ରହିବ। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ମଧ୍ୟ ତିଆରି ହେଉଛି ଏହି ବ୍ରିଜ୍। ତେବେ ଆସାମ ଯାହାକି ବୋଗିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ମଧ୍ୟ ଦେଶର ଦୀର୍ଘତମ ରେଳ ବ୍ରିଜ୍ ତିଆରି ହୋଇଥିଲା, ଯାହାକି ଥିଲା 4.9 କିଲୋମିଟର। ନମ୍ବର 7, ଫୁସ୍କି ଗଲା ଟ୍ରମ୍ପଙ୍କର ଶୁଳ୍କ ବମ୍। ଭାରତୀୟ ଚା ଏବଂ ମସଲା ସହିତ ଏହି ସାମଗ୍ରୀ ଉପରେ ଏଥର ମିଳିବ ବଡ଼ ଫାଇଦା। କ୍ଷମତାକୁ ଆସିବା ପରଠାରୁ ବିଶ୍ୱ ଶକ୍ତିର ସ୍ରୋତ ସୃଷ୍ଟି କରିଆସୁଥିବା ଆମେରିକା ରାଷ୍ଟ୍ରପତି ଏବେ ତାଙ୍କର ଆଭିମୁଖ୍ୟକୁ ନରମ କରୁଛନ୍ତି। ଦେଶକୁ ଘାରିଥିବା ମାନ୍ଦା ଅବସ୍ଥା ଆମେରିକାକୁ ପୁଣି ଥରେ ମହାନ କରନ୍ତୁ ତାଙ୍କର ଦୃଷ୍ଟିକୋଣକୁ ପ୍ରଭାବିତ କରିଛି। ଫଳସ୍ୱରୂପ ଟ୍ରମ୍ପ କୃଷି ଉତ୍ପାଦ ଉପରେ ଟିକସରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରିଛନ୍ତି, ଯାହା ଭାରତୀୟ ମସଲା ବ୍ୟବସାୟୀ ଏବଂ ଚା ଉତ୍ପାଦକଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ଟ୍ରମ୍ପ ପ୍ରାୟ 200ଟି ଖାଦ୍ୟ, କୃଷି ଏବଂ କୃଷି ସମ୍ବନ୍ଧୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ବାଣିଜ୍ୟ ପ୍ରତିବନ୍ଧକ ବିଷୟରେ ବଢୁଥିବା ଜନସାଧାରଣଙ୍କ ଚିନ୍ତା ଭିତରେ ଏହି ନିଷ୍ପତ୍ତି ଆସିଛି। ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଉତ୍ପାଦଗୁଡ଼ିକ ଭିତରେ ଗୋଲମରିଚ, ଲବଙ୍ଗ, ଜିରା, କଞ୍ଚାଲଙ୍କା, ହଳଦୀ, ଅଦା, ବିଭିନ୍ନ ପ୍ରକାରର ଚା, ଆମ୍ବ ଉତ୍ପାଦ ଏବଂ କାଜୁ ଭଳି ବାଦାମ ଅନ୍ତର୍ଭୁକ୍ତ ରହିଛି। ତେବେ ଆମେରିକା ସାରା ବିଶ୍ୱରେ 843 ନିୟୁତ ଡଲାର ମୂଲ୍ୟର କାଜୁ କିଣିଥିଲା, ଯାହା ମଧ୍ୟରୁ ଏକ ପଞ୍ଚମାଂଶ ଭାରତରୁ ଆସିଥିଲା। ତେବେ ବର୍ତ୍ତମାନ ଯାହାକି ଟ୍ରମ୍ପ ଟାରିଫ ଲାଗୁ କରିଥିଲେ ଏବଂ ଏଥିରେ ବର୍ତ୍ତମାନ 200ଟି ଦ୍ରବ୍ୟ ଉପରେ ଟାରିଫର ମୂଲ୍ୟକୁ ହ୍ରାସ କରିଛନ୍ତି। ନମ୍ବର 8, ସତର୍କ କଲେ ପାଣିପାଗ ବିଜ୍ଞାନୀ, 18ରୁ କମିବ, ପୁଣି 30ରୁ ବଢିବ ଜାଡ଼। ଖରା ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ପୁଣି ଦାନ୍ତ କାମୁଡ଼ା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଯାହାକି ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ଯାହାକି ସକାଳ ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏପଟେ ଆସନ୍ତା 30 ତାରିଖ ପରଠାରୁ ଶୀତର ପ୍ରକୋପ ଆହୁରି ବଢିପାରେ। ତେଣୁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ତେବେ ଯାହାକି କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଛି ଏବଂ ତା ସହିତ ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି ଏବଂ କୋଟଗଦ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ସାଙ୍ଗକୁ ଥଣ୍ଡା ପବନ ମଧ୍ୟ ଲାଗି ରହିଛି। ନମ୍ବର 9, ଏନ୍ଏଚ୍ରେ ଯାତ୍ରା କରୁଥିବା ଚାଳକମାନଙ୍କ ପାଇଁ ଆସିଲା ବଡ଼ ଖବର। ଫାସ୍ଟ୍ୟାଗ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହାକି ଟୋଲ୍ ଟ୍ୟାକ୍ସ ଦେୟ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ସଡ଼କ ପରିବହନ ମନ୍ତ୍ରାଳୟ 2008 ମସିହାରେ ନିର୍ଦ୍ଧାରିତ ହୋଇଥିବା ହାଇୱେ ଫି ଢାଞ୍ଚାକୁ ସଂଶୋଧନ କରିଛନ୍ତି। ଏହି ନିୟମ ଅନୁଯାୟୀ ଯଦି ଜଣେ ଚାଳକ ଫାସ୍ଟ୍ୟାଗ୍ ଲେନ୍ରେ ପ୍ରବେଶ କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ୍ ସ୍କାନ୍ କରାଯାଇ ନାହିଁ କିମ୍ବା ତାଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଯାଇ ନାହିଁ, ତେବେ ତାଙ୍କୁ ପୂର୍ବ ଭଳି ଏକ ସ୍ଥିର ଶୁଳ୍କ ନିଆଯିବ ନାହିଁ। କିନ୍ତୁ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ୍ ବିଫଳ ହେବା ପରେ ନଗଦରେ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ ସାଧାରଣ ଟୋଲର 2 ଗୁଣା ଆଦାୟ କରାଯିବ। କିନ୍ତୁ ଯଦି ଡ୍ରାଇଭର ୟୁପିଆଇ କିମ୍ବା ଅନ୍ୟ ଡିଜିଟାଲ ମାଧ୍ୟମରେ ଦେୟ ଦିଅନ୍ତି, ତେବେ ତାଙ୍କଠାରୁ କେବଳ 1.25 ଗୁଣା ଟୋଲ ଫି ଆଦାୟ କରାଯିବ। ନମ୍ବର 10, ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେବ ପଥୋତ୍ସବ। ପୁଣି ରାଜଧାନୀରେ ଜମିବ ପଥୋତ୍ସବ, ଯାହାକି ଡିସେମ୍ବର ଶେଷ ସପ୍ତାହରୁ ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ ଜାନୁଆରୀ ପ୍ରଥମ 2 ସପ୍ତାହ ହେବ ଆୟୋଜିତ। ସକାଳ 7ଟାରୁ 10ଟା ଯାଏଁ ଆୟୋଜନ ହେବ ଏହି ପଥୋତ୍ସବ, ସୂଚନା ଦେଇଛନ୍ତି ବିଏମସି କମିଶନର। ବିଏମସି କମିଶନର କହିଛନ୍ତି, ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଏହି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ତିନୋଟି ଜୋନ୍ରେ ଗୋଟିଏ ଲେଖାଏଁ ପଥୋତ୍ସବ ଆୟୋଜନ କରାଯିବ। ତେବେ ଏଥିରେ ନାଚ ଗୀତ ସାଙ୍ଗକୁ ପେଣ୍ଟିଂ, ସ୍କେଟିଂ ଏବଂ ବିଭିନ୍ନ ଆକ୍ଟିଭିଟିର ଆୟୋଜନ କରିବ ବିଏମସି। ଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଏବଂ ନୂଆ ରୂପରେ ଏହାକୁ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଏମସି। ନମ୍ବର 11, ଆସନ୍ତା 19ରୁ 21 ଦିନ, ଯାହାକି 21 ତାରିଖ ଯାଏଁ 3 ଦିନ ଧରି ହେବ ଦେବ ଦୀପାବଳି। ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଯାହାକି ଏହି ଆୟୋଜନରେ 3 ଦିନ ଧରି ଚାଲିବ ଉତ୍ସବ ବୋଲି କହିଛନ୍ତି। 19 ତାରିଖରୁ 21 ନଭେମ୍ବର ପର୍ଯ୍ୟନ୍ତ ସିଂହଦ୍ୱାର ନିକଟ ଏମାର ମଠ ସମ୍ମୁଖରେ ହେବ ଦୀପଦାନ। ଶ୍ରୀମନ୍ଦିରର ରୀତିନୀତି ଏବଂ ପରମ୍ପରାର ପୁନରୁଦ୍ଧାର ତଥା ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଆନୁକୂଲ୍ୟରେ ଏହି 3 ଦିନ ବ୍ୟାପୀ ଦେବ ଦୀପାବଳି ମହୋତ୍ସବ ଆୟୋଜନ କରାଯିବ। ମହାପ୍ରଭୁ ପାଳନ କରୁଥିବା ଦୀପାବଳିକୁ ଦେବ ଦୀପାବଳି କୁହାଯାଏ। ଏହି 3 ଦିନ ଧରି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଅମାବାସ୍ୟା ଏବଂ ମାର୍ଗଶିର ଯାହାକି ଶୁଳ୍କ ପ୍ରତିପଦା, ଏହି ତିନୋଟି ତିଥିରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହେବ।
ନମ୍ବର 12, ପୁଣି ଥରେ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ଘଟିଥିବା ଦେଖିବାକୁ ମିଳିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 1,25,000 ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ଅଧିକ ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଏବଂ 22 କ୍ୟାରେଟ୍ର ଦାମ 1,14,650 ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଦାମ 1,14,000 ଥିବାବେଳେ 24 କ୍ୟାରେଟ୍ର ଦାମ 1,25,300 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,26,000 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,15,500 ଟଙ୍କା ରହିଛି। କୋଲକାତାରେ ମଧ୍ୟ 24 କ୍ୟାରେଟ୍ର ଦାମ 1,25,080 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,14,650 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ରହିଥିଲେ ଆପଣ ସରକାରଙ୍କ ନିକଟରେ ଅଭିଯୋଗ ଦାଖଲ କରିପାରିବେ। ନମ୍ବର 13, ପର୍ଯ୍ୟଟକମାନଙ୍କ ପାଇଁ ଦାରିଙ୍ଗବାଡ଼ିରେ ଖୋଲିଲା ଇକୋ ରିଟ୍ରିଟ୍। ଉପମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର 6ଟି ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ଜାମ୍ମୁ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନ ହୋଇଛି। ଅବସରରେ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପରିସର ଭିତରେ ଉଦ୍ଘାଟନୀ ଉତ୍ସବର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପର୍ଯ୍ୟଟନୀ ସ୍ଥଳୀଟି ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ପରିଚିତ ହୋଇଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନିୟମିତ ଶହ ଶହ ପର୍ଯ୍ୟଟକମାନେ ଦାରିଙ୍ଗବାଡ଼ିକୁ ଆସିଥାନ୍ତି। ଏହି ଇକୋ ରିଟ୍ରିଟ୍ 90 ଦିନ ପାଇଁ ଖୋଲାଯାଇଥିବା ବେଳେ ନିୟମିତ ଆସୁଥିବା ପର୍ଯ୍ୟଟକମାନଙ୍କର ସେବା ଏବଂ ସେମାନଙ୍କର ରହିବା ଖାଇବାର ସମସ୍ତ ବ୍ୟବସ୍ଥା ରହିଛି। ଖାଲି ଦାରିଙ୍ଗବାଡ଼ି ନୁହେଁ, କନ୍ଧମାଳ ଜିଲ୍ଲାରେ ଏଭଳି ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। ସେଥିମଧ୍ୟରୁ କୋଟଗଡ଼ ବ୍ଲକରେ ମଧ୍ୟ ଲୁଦୁ ଯାହାକି ଜଳପ୍ରପାତ ଏବଂ ତା ସହିତ କାଠ ବଙ୍ଗଳା ରହିଛି ଏବଂ ଝୁଲା କାଠ ପୋଲ ଭଳି ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଘନ କୁହୁଡ଼ି ସହିତ ପ୍ରବଳ ଶୀତକୁ ଉପଭୋଗ କରିବା ପାଇଁ ବହୁ ଦର୍ଶନୀୟ ସ୍ଥାନ ରହିଛି। ଏଣୁ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍କୁ ଉଦ୍ଘାଟନ ଦିନରୁ ହିଁ ପର୍ଯ୍ୟଟକଙ୍କର ବୁଲିବା ଆରମ୍ଭ ହୋଇସାରିଛି। ନମ୍ବର 14, ଡିସେମ୍ବର 5ରେ ପୁଟିନଙ୍କର ଭାରତ ଗସ୍ତ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 23ତମ ଭାରତ ରୁଷ ବାର୍ଷିକ ଶିଖର ବୈଠକରେ ସଂଯୁକ୍ତ ଅଧ୍ୟକ୍ଷତା କରିବେ। 2021 ଡିସେମ୍ବର ପରେ ପ୍ରଥମ ଥର ପୁଟିନଙ୍କର ଭାରତ ଗସ୍ତ ହେବ। ରୁଷ ୟୁକ୍ରେନ ବିବାଦ ପରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ଉପରେ ବିଶ୍ୱର ନଜର ରହିଛି। ପୁଟିନ ଏବଂ ମୋଦିଙ୍କ ଭିତରେ ହେବାକୁ ଥିବା ସାକ୍ଷାତକାରରେ ଦ୍ୱିପାକ୍ଷିକ ସମ୍ପର୍କର ସମସ୍ତ ଦିଗ ସମୀକ୍ଷା କରାଯିବ। ଦ୍ୱିପାକ୍ଷିକ ବାଣିଜ୍ୟ ବିସ୍ତାର ଉପରେ ବିଶେଷ ଆଲୋଚନା କରାଯିବ ଏବଂ ମସ୍କୋରେ ଗସ୍ତରେ ଜୟଶଙ୍କର ଡ୍ରାଫ୍ଟ କାର୍ଯ୍ୟସୂଚୀ ଉପରେ ଆଲୋଚନା କରିବେ। ନମ୍ବର 15, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ, ତୁରନ୍ତ ସାରି ଦିଅନ୍ତୁ ଏହି କାମ। ଦେଶର ନାଗରିକଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଛି, ଯାହା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ସେଥିଭିତରୁ ଗୋଟିଏ ହେଉଛି ପ୍ୟାନ୍ କାର୍ଡ। ଏହାକୁ ପରିଚୟଠାରୁ ଆରମ୍ଭ କରି କାରବାର, ନିବେଶ ଏବଂ ଆଇଟିଆର୍ ଫାଇଲିଂ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ପାଇଁ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ। ସେମାନଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରିବା ଫଳରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହୋଇଥାଏ। ସରକାରୀ ନିୟମ ଅନୁଯାୟୀ ଲିଙ୍କ ନ କଲେ ପ୍ୟାନ୍ କାର୍ଡ ସହିତ ଅନେକ କାର୍ଯ୍ୟ କରାଯାଇପାରିବ ନାହିଁ। ତେବେ ଏହାର ଶେଷ ତାରିଖ ରହିଛି ଡିସେମ୍ବର 31, 2025। ଯଦି ସେ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ନାହିଁ, ତେବେ ଏହା ପ୍ରଥମେ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଏହାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଆୟକର ସମ୍ବନ୍ଧୀୟ କାର୍ଯ୍ୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବଡ଼ କାରବାର କିମ୍ବା ନିବେଶ କରିବା ସବୁକିଛି ବନ୍ଦ ହୋଇଯିବ। ପ୍ୟାନ୍ କାର୍ଡ ବିନା ବ୍ୟାଙ୍କିଂ କାର୍ଯ୍ୟକଳାପ ସବୁଠାରୁ ଅଧିକ ପ୍ରଭାବିତ ହେବ। ପ୍ୟାନ୍ କାର୍ଡ ବିନା ଅନେକ ବଡ଼ କାରବାର ଆଉ ହୋଇପାରିବ ନାହିଁ। ଆପଣ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ପୁରୁଣା ଆକାଉଣ୍ଟ ଅପଡେଟ୍ କରୁଛନ୍ତି କିମ୍ବା ସ୍ଥିର ଜମାରେ ନିବେଶ କରୁଛନ୍ତି, ଯଦି ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ଦେଖାଯାଏ, ତେବେ ବ୍ୟାଙ୍କ ଆଉ ଆପଣଙ୍କର କାମ କରିବ ନାହିଁ। ନମ୍ବର 16, ନଭେମ୍ବର 16ରୁ 30 ତାରିଖ ଯାଏଁ ଯାହାକି ଆରମ୍ଭ ହୋଇସାରିଛି ଶୂନ ମୃତାହତ ପକ୍ଷ। ସଡ଼କ ଦୁର୍ଘଟଣା ଏବଂ ତା ସହିତ ଜଡ଼ିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟାପକ ଜନସଚେତନତା ମାଧ୍ୟମରେ ଏ ସଂଖ୍ୟାକୁ ହ୍ରାସ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ନଭେମ୍ବର 30 ତାରିଖ ଯାଏଁ ଶୂନ ମୃତାହତ ପକ୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏଥିନେଇ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମୟରେ ଚାରୋଟି ଇ ଯଥା ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ, ଏମର୍ଜେନ୍ସି କେୟାରକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ମଧ୍ୟ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇ ସାରିଛି। ନମ୍ବର 17, ଏବେ ଏହି ଚାଷୀ ଭାଇମାନେ ପାଇବେ ନାହିଁ ନଭେମ୍ବର 19 ତାରିଖରେ କିଷାନ ସମ୍ମାନ ନିଧିର 21ତମ କିସ୍ତିର ଟଙ୍କା। ସରକାର ଦେଶର କୃଷକମାନଙ୍କ ପାଇଁ ନୂଆ ନୂଆ ଯୋଜନା ସବୁବେଳେ ଆରମ୍ଭ କରିଥାନ୍ତି। ସେଥିଭିତରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକି ଗତ କିଛି ବର୍ଷ ଧରି କୃଷକମାନଙ୍କୁ ପ୍ରମୁଖ ଆଶ୍ୱସ୍ତି ମଧ୍ୟ ଦେଉଛି। ଏହି ଯୋଜନା ଅଧୀନରେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇସାରିଛି। ଏବେ 21ତମ କିସ୍ତି ସମ୍ପର୍କରେ ନୂଆ ଅପଡେଟ୍ ଆସିଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ 21ତମ କିସ୍ତି ନଭେମ୍ବର 19 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ପ୍ରତ୍ୟେକ ଚାଷୀ ଏହି କିସ୍ତି ପାଇବେ ନାହିଁ। ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ଫସି ଯାଇପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣ ଏହି ତାଲିକାରେ ସାମିଲ ଅଛନ୍ତି କି ନାହିଁ, ତାହେଲେ ଆପଣ ମଧ୍ୟ ନିଜେ ନିଜର ସ୍ଥିତିକୁ ଯାଞ୍ଚ କରିପାରିବେ। ତେବେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସମ୍ପର୍କରେ ସୂଚନା କାଢ଼ିଛନ୍ତି, ଯାହାକି ନଭେମ୍ବର 19 ତାରିଖରେ ଏହି ଟଙ୍କା ଜାରି କରାଯିବ। ତଥାପି ଅନେକ ଚାଷୀ ସେମାନଙ୍କର କିସ୍ତିର ଟଙ୍କା କିନ୍ତୁ ପାଇବେ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଭୁଲ ବ୍ୟାଙ୍କ ବିବରଣୀ, IFSC code, ଭୁଲ ନାମର ସ୍ପେଲିଂ କିମ୍ବା ଭୁଲ ଆଧାର ନମ୍ବର ମଧ୍ୟ ଥିଲେ ଏହି କିସ୍ତିର ଟଙ୍କା ବିଳମ୍ବ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀମାନେ ଘରେ ବସି ସେମାନଙ୍କର କିସ୍ତିର ସ୍ଥିତିକୁ ଯାଞ୍ଚ କରିପାରିବେ। ଏଥିପାଇଁ ସେମାନେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ସେଠାରେ ନୋ your status ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏକ ନୂତନ ପୃଷ୍ଠାଟି ଖୋଲିଯିବ ଏବଂ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ମାଗିବ କିମ୍ବା ଆଧାର ନମ୍ବର ମାଗିବ, ଯାହା ଆପଣ ଆବେଦନ କରିବା ସମୟରେ ପ୍ରଦାନ କରିଥିବେ। ତାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଆପଣଙ୍କ ସ୍କ୍ରିନ୍ରେ ଆସିଯିବ, ଯେଉଁଥିରେ ଆପଣଙ୍କର ପୂର୍ବ କିସ୍ତି କେବେ ପ୍ରାପ୍ତ ହୋଇଥିଲା, ଆପଣଙ୍କର ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଅପଡେଟଟି ଆସିଯିବ। ତେବେ ସରକାର ଦେଶର କୃଷକମାନଙ୍କ ପାଇଁ ଏହି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର କି 21ତମ କିସ୍ତିର ଟଙ୍କା 19 ତାରିଖରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ସିଧାସଳଖ ପଠାଯିବ। ନମ୍ବର 18, 4433ଟି ନୂଆ ନର୍ସିଂ ଅଫିସର ପଦ ସୃଷ୍ଟି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସରଳ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରିବା ପାଇଁ 4433ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀଙ୍କର ଅନୁମୋଦନ ପରେ ଓଡ଼ିଶା ନର୍ସିଂ ସେବା କ୍ୟାଡରର ଏହି ପଦଗୁଡ଼ିକ ସୃଷ୍ଟି ହୋଇଛି। ଏହି ପଦଗୁଡ଼ିକ ସୃଷ୍ଟି ହେବା ଫଳରେ ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ହେଲ୍ଥ ସେଣ୍ଟରଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ହସ୍ପିଟାଲ ପ୍ରତିଷ୍ଠାନରେ ନର୍ସିଂ ସେବାର ଗୁଣ ଉନ୍ନତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ପଦକ୍ଷେପ ରାଜ୍ୟର ସ୍ୱାସ୍ଥ୍ୟ ପରିବେଶକୁ ଆଗାମୀ ଦିନରେ ଅଧିକ ଦକ୍ଷ ଏବଂ ପ୍ରତିବଦ୍ଧ କରିବାରେ ସହାୟକ ହେବ। ଅପରପକ୍ଷରେ ଏହି ପଦବୀଗୁଡ଼ିକୁ ଅର୍ଥ ବିଭାଗ ସହମତି ଦେଇଛି। ଏହାର ଆଗାମୀ ନିୟମାବଳୀ ଯେଭଳି ପରୀକ୍ଷା, ପ୍ରଶିକ୍ଷଣ ଆଦି ପୋଷ୍ଟିଂ ଗୁଡ଼ିକ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 19, 5 ଲକ୍ଷର ଏସ୍ବିଆଇରେ ସହଜରେ ଜମା ହୋଇଯିବ 10 ଲକ୍ଷ ଟଙ୍କା। ଯଦି ଆପଣ ଅଳ୍ପ ସମୟରେ ଭଲ ଫଣ୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏସ୍ଆଇପି ଅର୍ଥାତ୍ ସିଷ୍ଟମେଟିକ୍ ଇ ନିବେଶ ପ୍ଲାନ୍ ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ। ବିଶେଷ କରି ଛୋଟ ଏବଂ ମଧ୍ୟମ ବର୍ଗର ନିବେଶକଙ୍କ ପାଇଁ ଏବେ ଏହା ସବୁଠାରୁ ସରଳ ଏବଂ ଅନୁଶାସିତ ନିବେଶ ବୋଲି ମନାଯାଏ। କେବଳ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରି ଆପଣ ଆଗାମୀ କିଛି ବର୍ଷ ଭିତରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଯେ ବର୍ତ୍ତମାନ 5 ବର୍ଷରେ 10 ଲକ୍ଷ ଟଙ୍କା ଜମା ରଖିବା ଏସ୍ଆଇପି ଆରମ୍ଭ କରିବା ଉଚିତ। ଯଦି ଆପଣ 5 ବର୍ଷରେ 10 ଲକ୍ଷର ଫଣ୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଆପଣଙ୍କୁ ଅନୁମାନିତ ରିଟର୍ଣ୍ଣ ଏବଂ ମାସିକ ନିବେଶକୁ ଧ୍ୟାନରେ ରଖିବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ଉପରେ ଦୀର୍ଘକାଳୀନ ଅବଧିରେ 10%ରୁ 14% ପର୍ଯ୍ୟନ୍ତ ହାରାହାରି ରିଟର୍ଣ୍ଣ ମିଳେ। ଯଦି ଆମେ 12% ବାର୍ଷିକ ରିଟର୍ଣ୍ଣର ଅନୁମାନ କରିବା, ତେବେ ଆପଣଙ୍କୁ ପ୍ରାୟ 13,000ରୁ 14,000 ଟଙ୍କାର ମାସିକ ଏସ୍ଆଇପି ଆରମ୍ଭ କରିବାକୁ ହେବ। ଅର୍ଥାତ୍ ଯଦି କୌଣସି ନିବେଶକ ପ୍ରତି ମାସରେ ପ୍ରାୟ 13ରୁ 14,000 ଟଙ୍କା ନିବେଶ କରିବେ, ତା ଉପରେ 12%ର ଅନୁମାନିତ ରିଟର୍ଣ୍ଣ ମିଳିବ, ତେବେ 5 ବର୍ଷରେ ପ୍ରାୟ 10 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ସଞ୍ଚୟ ହୋଇଯିବ। ନମ୍ବର 20, ହେଇଗଲା ବଡ଼ ଘୋଷଣା, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ବି ମିଳିବ ପେନସନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। 60 ବର୍ଷ ପରେ ବି ଆପଣଙ୍କୁ ପେନସନ ଟଙ୍କା ମିଳିବାକୁ ଯାଉଛି। 60 ବର୍ଷ ପରେ ଏହି ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ପରେ ଏମବିପିୱାଇ ଏବଂ ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏମବିପିୱାଇ ଏବଂ ଯାହାକି ଏନ୍ଏସ୍ଏପି ରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ ପୂର୍ବରୁ ନିୟମ ରହିଥିଲା, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ବୟସ ହୋଇଯାଇଥିବ ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ ନାହିଁ। ତେବେ 60 ବର୍ଷରୁ କମ୍ ହୋଇଥିବା କିଛି ମହିଳାମାନେ ଆବେଦନ କରିଥିଲେ ଏବଂ ଏହି ବର୍ଷ ସେମାନଙ୍କୁ 60 ବର୍ଷ ହୋଇସାରିଛି ଏବଂ କିଛି ମହିଳା 60 ବର୍ଷ ଅତିକ୍ରମ କରିସାରିଛନ୍ତି। ତେଣୁ ସେମାନଙ୍କୁ ଆଉ ଆଗାମୀ କିସ୍ତିର ଟଙ୍କା ମିଳିବ କି ନାହିଁ, ଯାହାକି ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସିଯାଇଛି ଯେ ଯଦି ଆପଣ 60 ବର୍ଷ ମଧ୍ୟ ପାର କରିସାରିଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ସେହି ମହିଳାମାନେ ଯେଉଁମାନେ ପୂର୍ବରୁ ମଧ୍ୟ ହିତାଧିକାରୀ ଭାବରେ ଯୋଗ୍ୟ ଥିଲେ ଏବଂ ସୁଭଦ୍ରାର ଟଙ୍କା ପାଇଥିଲେ, ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ।
କିନ୍ତୁ ଏଥିପାଇଁ ଦୁଇଟି ନୂଆ ପେନ୍ସନ ଯୋଜନା ଆରମ୍ଭ ହୋଇଛି। ସେହି ହିତାଧିକାରୀମାନଙ୍କୁ ପେନ୍ସନ ଯୋଜନା ମାଧ୍ୟମରେ ସମସ୍ତ କିସ୍ତିର ଟଙ୍କା ଯୋଗାଇ ଦିଆଯିବ। ତେବେ ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ ଯାହାକି 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ନମ୍ବର 21, 20ରେ ନୂଆ ସରକାରଙ୍କର ଶପଥ ଗ୍ରହଣ, ଗାନ୍ଧୀ ମଇଦାନ ହେବ ସିଲ୍। ଗୋଟିଏ ପଟେ ବିହାରରେ ନୂଆ ସରକାର ଗଠନ ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସହଯୋଗୀ ଦଳଙ୍କ ମଧ୍ୟରେ ଘନ ଘନ ବୈଠକ ଚାଲିଥିବା ବେଳେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସୂଚନା ଅନୁସାରେ ଯାହାକି ଆସନ୍ତା 20 ତାରିଖରେ ଶପଥ ଗ୍ରହଣ ହୋଇପାରେ। ଏଥିପାଇଁ ଗାନ୍ଧୀ ମଇଦାନ ସିଲ୍ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପାଟନାର ଗାନ୍ଧୀ ମଇଦାନକୁ ବିଭିନ୍ନ ସ୍ଥାନରୁ ସିଲ୍ କରାଯାଇଛି, ଯାହାକି 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ହୋଇଛି। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ସୁରକ୍ଷା ଏବଂ ବ୍ୟବସ୍ଥା ପାଇଁ ଏହି କଟକଣା ଲାଗୁ ହୋଇଛି। ବିଶେଷ କରି ସମାରୋହ ସମୟରେ କୌଣସି ପ୍ରକାରର ବିଭ୍ରାଟ କିମ୍ବା ଭିଡ଼କୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 22, ଚୀନ ହାତରେ ଲାଗିଲା ଗୁପ୍ତଧନ, 1000 ଟନ୍ରୁ ଅଧିକ ସୁନା ଭଣ୍ଡାର ହେଲା ଆବିଷ୍କୃତ। ଚୀନ ବୈଜ୍ଞାନିକମାନେ ଏକ ବିଶାଳ ସୁନା ଭଣ୍ଡାର ଆବିଷ୍କାର କରିଛନ୍ତି। ସର୍ଭେରେ ସାମିଲ ଥିବା ଭୂତତ୍ତ୍ୱ ବିଜ୍ଞାନୀମାନଙ୍କ ଅନୁସାରେ ଜିନ୍ ଜିଆଙ୍ଗ ଉଇଗୁର ସ୍ୱୟଂଶାସିତ ଅଞ୍ଚଳର ପଶ୍ଚିମ ସୀମା ନିକଟବର୍ତ୍ତୀ ପାହାଡ଼ରେ ଏହି ବିଶାଳ ସୁନା ଭଣ୍ଡାର ମିଳିଛି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହି ବିଶାଳ ସୁନା ଭଣ୍ଡାରର ପରିମାଣ 1000 ଟନ୍ରୁ ଅଧିକ ହୋଇପାରେ। ଆବିଷ୍କାରରେ ସାମିଲ ଥିବା ଭୂତାତ୍ତ୍ୱିକ ଦଳର ବରିଷ୍ଠ ଇଞ୍ଜିନିୟରିଂ ଏବଂ ତାଙ୍କ ସହଯୋଗୀମାନେ ଯାହାକି ବିଜ୍ଞାନ ପତ୍ରିକାରେ ଏହାକୁ ପ୍ରକାଶିତ କରିବା ସହିତ ଗବେଷଣା ପତ୍ରରେ ମଧ୍ୟ ଲେଖିଛନ୍ତି ଯେ ବର୍ତ୍ତମାନ 1000 ଟନ୍ର ଏକ ସୁନା କ୍ଷେତ୍ରର ରୂପରେଖ ମଧ୍ୟ ଏହାର ଆକାର ନେବ। ଏହା ଏକ ବର୍ଷରୁ କମ୍ ସମୟ ଭିତରେ ଚୀନ ଦ୍ୱାରା ଆବିଷ୍କୃତ ତୃତୀୟ ପ୍ରମୁଖ ସୁନା ଭଣ୍ଡାର ହେବ, ଯାହାର ସମ୍ଭାବନା 1000 ଟନ୍ରୁ ଅଧିକ। ପୂର୍ବରୁ ଦେଶର ଉତ୍ତର ପୂର୍ବରେ ମଧ୍ୟ ଏବଂ କେନ୍ଦ୍ରୀୟ ଚୀନରେ ମଧ୍ୟ ବଡ଼ ଗଚ୍ଛିତ ସୁନା ଭଣ୍ଡାର ମଧ୍ୟ ଆବିଷ୍କୃତ ହୋଇଥିଲା। ନମ୍ବର 23, ଆଧାର କାର୍ଡରେ କେତେ ଥର ନାମ ପରିବର୍ତ୍ତନ କରାଯାଇପାରିବ? 90% ଲୋକଙ୍କୁ ମଧ୍ୟ ଏହା ଜଣା ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ଆପଣଙ୍କର କେୱାଇସି ପୂରଣ କରିପାରିବେ ନାହିଁ କିମ୍ବା ଆପଣ ଏକ ନୂତନ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ଅନେକ ସୁବିଧା ପ୍ରଦାନ କରେ। ଯଦି ଆପଣଙ୍କର ଆଧାର କାର୍ଡରେ ଆପଣଙ୍କ ନାମରେ କୌଣସି ଭୁଲ ଅଛି, ତେବେ ଏହାକୁ ସଂଶୋଧନ କରିନେବା ନିହାତି ଜରୁରୀ। ତେବେ ଆପଣ ପ୍ରଥମ ଥର ପାଇଁ ଆପଣଙ୍କର ନାମ ପରିବର୍ତ୍ତନ କରିପାରିବେ, କିନ୍ତୁ ଯଦି ପ୍ରଥମ ଥର ପରିବର୍ତ୍ତନ ପରେ କୌଣସି ଭୁଲ ରହିଯାଏ, ତେବେ ଆପଣ କ'ଣ ଦ୍ୱିତୀୟ ଥର ପାଇଁ ଆପଣଙ୍କର ଆଧାର କାର୍ଡରେ ନାମ ପରିବର୍ତ୍ତନ କରିପାରିବେ କି? ଆପଣ ଆପଣଙ୍କର ଆଧାର କାର୍ଡରେ ନାମଟିକୁ କେତେ ଥର ପରିବର୍ତ୍ତନ କରିପାରିବେ? ତେବେ ୟୁଆଇଡିଆଇ ଆଧାର କାର୍ଡର ନାମ, ଠିକଣା ଭଳି ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବା ପାଇଁ କିଛିଟା ନିୟମ ରଖିଛି। ଏ ନିୟମ ଅନୁଯାୟୀ ଆପଣ କେବଳ ଦୁଇଥର ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ନାଁକୁ ପରିବର୍ତ୍ତନ କରିପାରିବେ। ବନାନ ତ୍ରୁଟି ସଂଶୋଧନ କରିବା, ନାମର ଯାହାକି କ୍ରମ ପରିବର୍ତ୍ତନ କରିବା କିମ୍ବା ବିବାହ ପରେ ନାମ ଅପଡେଟ୍ କରିବା ଭଳି ଛୋଟ ପରିବର୍ତ୍ତନ ଗୁଡ଼ିକୁ ଅନୁମତି ଦିଆଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଯାହା ବ୍ୟବହାରକାରୀମାନଙ୍କୁ ଗୋଟିଏ ଅନୁରୋଧରେ ଦୁଇଟି ଅପଡେଟ୍ ଦେବା ପାଇଁ ଅନୁମତି ଦେବ। ଯଦି ଆପଣଙ୍କୁ ତୃତୀୟ ଥର ପାଇଁ ଆପଣଙ୍କର ନାମ ପରିବର୍ତ୍ତନ କରିବାକୁ ପଡ଼େ, ତେବେ ଆପଣଙ୍କୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ ଏବଂ ଏକ ବୈଧ କାରଣ ପ୍ରଦାନ କରିବାକୁ ପଡ଼ିବ। ତେବେ ଆଧାର କାର୍ଡରେ ମଧ୍ୟ ନାମ ପରିବର୍ତ୍ତନ କରାଯାଇପାରିବ ଏବଂ ତାହା 90% ଲୋକଙ୍କୁ ମଧ୍ୟ ଯାହା ଜାଣିନାହାନ୍ତି। ବର୍ତ୍ତମାନ ଏହା ଆସିଯାଇଛି ନୂଆ ନିୟମ। ନମ୍ବର 24, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଗିରଫ ବ୍ୟକ୍ତିଙ୍କୁ ଗିରଫଦାରୀର ଆଧାର ସଂକ୍ରାନ୍ତରେ ଅବଗତ କରାଯିବା ବାଧ୍ୟତାମୂଳକ। ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଗିରଫ ବ୍ୟକ୍ତିଙ୍କୁ ଗିରଫଦାରୀର ଆଧାର ସଂକ୍ରାନ୍ତ ବିଷୟରେ ଅବଗତ କରାଯିବ। ଏ ସଂକ୍ରାନ୍ତରେ ଅଟକ ବା ଗିରଫ ବ୍ୟକ୍ତି ବୁଝିପାରୁଥିବା ଭାଷା ଏବଂ ପଢ଼ିପାରୁଥିବା ଲିପିରେ ଜଣାଇବା ପାଇଁ ଗିରଫ କରୁଥିବା ଅଧିକାରୀ ବାଧ୍ୟ ହେବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଗିରଫଦାରୀର ଆଧାର ସଂକ୍ରାନ୍ତରେ ଅଭିଯୁକ୍ତଙ୍କୁ ଅବଗତ କରାଯାଇନଥିବା ଘଟଣା ସ୍ପଷ୍ଟ ହେବା ପରେ ହାଇକୋର୍ଟ ଏକ ହତ୍ୟା ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଜାମିନ ମଞ୍ଜୁର କରିଛନ୍ତି। ତେବେ ଗିରଫଦାରୀର ଆଧାର ସଂକ୍ରାନ୍ତରେ ନିୟମ ଅନୁସାରେ ଅବଗତ କରାଯାଇ ନଥିବାରୁ ଆବେଦନକାରୀଙ୍କର ଗିରଫ ତ୍ରୁଟିପୂର୍ଣ୍ଣ। ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଆବେଦନକାରୀଙ୍କୁ ହାଜତକୁ ପଠାଯିବା ମଧ୍ୟ ବେଆଇନ। ସମ୍ବିଧାନର ଧାରାରେ ଥିବା ବ୍ୟବସ୍ଥା ପାଳନ କରାଯାଇ ନଥିବାରୁ ଆବେଦନକାରୀଙ୍କୁ ଜାମିନ ପ୍ରଦାନ କରାଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି।